କୋରାପୁଟ ଲକ୍ଷ୍ମୀପୁର କୋଡ଼ିଙ୍ଗାମାଳିରେ ଖଣି ଖନନକୁ ବିରୋଧ କରି ଗ୍ରାମବାସୀଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି। ଖଣି ଖନନ ଦ୍ୱାରା ପ୍ରଭାବିତ ହେଉଥିବା ଗ୍ରାମବାସୀମାନେ ପ୍ରବେଶ ପଥକୁ ଶୁକ୍ରବାରଠାରୁ ବନ୍ଦ କରି ରଖିଛନ୍ତି। ବିନା ପଲ୍ଲୀ ସଭାରେ ଖଣି ଖନନ କରାଯାଉଛି। ପୁଣି ଥରେ ପଲ୍ଲୀ ସଭା କରି କାରଖାନା ପ୍ରତିଷ୍ଠା ଦାବିରେ ଅଡ଼ି ବସିଛନ୍ତି ଗାଁ ଲୋକେ। ଫଳରେ ଖଣିରୁ ଡମ୍ପିଂ ସ୍ଥାନକୁ ବକ୍ସାଇଟ୍ ପରିବହନ ବନ୍ଦ ରହିଛି। ପୋଲିସ ଓ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିଥିଲେ ବି ସମସ୍ୟାର ସମାଧାନ ହୋଇନି। ଆନ୍ଦୋଳନ ନେତୃତ୍ୱ ନେଇଥିବା କିଛି ଲୋକଙ୍କୁ ଥାନାକୁ ଆସି ଦାବି ସମ୍ପର୍କରେ ଆଲୋଚନା ପାଇଁ ପ୍ରଶାସନ ପ୍ରସ୍ତାବ ଦେଇଥିଲେ ମଧ୍ୟ ଗିରଫ ଭୟରେ କେହି ଆସିନାହାନ୍ତି। ଘଟଣାସ୍ଥଳକୁ ଜିଲ୍ଲାପାଳ ଆସି ଆଲୋଚନା କରିବାକୁ ଦାବି ହୋଇଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଫୋର୍ସ ମୁତୟନ କରାଯାଇଛି।
ପ୍ରଶାସନ ଆସି ଏ ଜାଗାରେ ପହଞ୍ଚୁନି। ଏମାନେ ଆମକୁ ଅସୁବିଧା କରୁଛନ୍ତି। ଏମାନେ ଅସୁବିଧା କରିବା ପାଇଁ ଚାହୁଁଛନ୍ତି, କୌଣସି ନିଷ୍କର୍ଷ ବାହାର କରୁନାହାନ୍ତି। ପ୍ରକୃତ କାରଣ ଆମେ ଚାହୁଁଛୁ ସାର୍ କି ଏ ଜାଗାରେ ଖଣି ଖନନକୁ ବନ୍ଦ କରି ପଲ୍ଲୀ ସଭା, ଗ୍ରାମ ସଭା କରାଯାଉ ପ୍ରକୃତ ଭାବରେ, ଆଉ ଏ କାର୍ଯ୍ୟ ଚଲାଯାଉ। ଯେଉଁ ଲୋକଙ୍କର ମତ ଅନୁସାରେ ଲୋକ ଯାହା ଚାହିଁବେ ସେଇ ଜିନିଷ କରାଯାଉ ବୋଲି ଆମେ ଚାହୁଁଛୁ।
କାହିଁକି ଆମେ ବସୁ? ସରକାର ଟିକେ ସେତିକି ଭାବିଲେ କ'ଣ ହେଲା? ଲୋକାଲ ଲୋକ ଯୋଗୁଁ ତ ଗଭର୍ଣ୍ଣମେଣ୍ଟ ସେମାନେ ସରକାର ବି MP, ML, chairman କେତେ କେତେ ବଡ଼ ଲୋକ ହେଲେ, ଆମର ଯୋଗୁଁ ତ ହେଲେ। ନିଜେ ନିଜେ ସେମାନେ ତ ହେଇନାହାନ୍ତି। ଆମର ପଇସାରେ ଆମକୁ ସେମାନେ କରୁଛନ୍ତି ଆର୍ ଆମକୁ ଏମିତି ଦୁଃଖ କଷ୍ଟ ଦେଉଛନ୍ତି। ଆମେ ବସି ରହିଥିବୁ, ସରକାର ଆମକୁ ନ୍ୟାୟ ମିଳିବା ଯାଏ।